ନମସ୍କାର ଦର୍ଶକ ବନ୍ଧୁ, ଆଜି 29 ଜୁଲାଇ 2025 ମଙ୍ଗଳବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ରାଜ୍ୟରେ 2 ଦିନ ହାଲୁକା ବର୍ଷା, 6 ଜିଲ୍ଲାକୁ ବନ୍ୟା ପରିସ୍ଥିତି ସୃଷ୍ଟି। ହଁ ଦର୍ଶକ, ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଏବଂ ସଂଲଗ୍ନ ଅଞ୍ଚଳରେ ସଦୃଶ ଲଘୁଚାପ କ୍ଷେତ୍ର ସହ ଜଡ଼ିତ ଘୂର୍ଣ୍ଣିବଳୟ ପରିସ୍ଥିତି ଏକ ଟ୍ରାକ୍ ଲାଇନ୍ ଉତ୍ତର ପୂର୍ବ ପଶ୍ଚିମ ଝାଡ଼ଖଣ୍ଡ, ଉତ୍ତର ବାଙ୍ଗଇ ପଶ୍ଚିମ ଦେଇ ଉତ୍ତର ପୂର୍ବ ବାଂଲାଦେଶ ଯାଇ ପ୍ରବାହିତ ହେଉଛି। ମୌସୁମୀ ଟ୍ରାକ୍ ଏବେ ସମୁଦ୍ର ପରିବର୍ତ୍ତନ ବିକାଶରେ କଟା ପରିବର୍ତ୍ତନ ପଶ୍ଚିମ ମଧ୍ୟରେ। ଆମେ ଯଦି ଦେଖିବାକୁ ଗଲେ, ଗତରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗତ କରୁଛି। ଏହାର ପ୍ରଭାବରେ ଆସନ୍ତା 2 ଦିନ ଧରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା କିଛି ଅଞ୍ଚଳରେ ବର୍ଷା ପବନ ସହ ବଜ୍ରପାତ ସମ୍ଭାବନା ରହିଛି। ପରବର୍ତ୍ତୀ 4 ଦିନ ଧରି ଉତ୍ତର ଓଡ଼ିଶା ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟ ଧାରଣ ବର୍ଷା, ଘଡ଼ଘଡ଼ି ସହ ବର୍ଷା ହୋଇବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଗାଜା ସମସ୍ୟା ସମାଧାନ ପାଇଁ ଜାତିସଂଘ ବୈଠକରେ ସହଦେବୀ ଭାରତ। ହଁ ଦର୍ଶକ ବନ୍ଧୁ, ଆମେରିକା ନାଲି ଆଖି ସତ୍ତ୍ୱେ ଫ୍ରାନ୍ସ ଏବଂ ଅନ୍ୟ କେତେକ ଦେଶ ପାଲେଷ୍ଟାଇନ ଏବଂ ଇସ୍ରାଏଲ ମଧ୍ୟରେ ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ଆଣ୍ଟା ଭିଡ଼ିଓ କରୁଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଶ୍ରାବଣ ମାସର ଦ୍ୱିତୀୟ ସପ୍ତାହରେ ଚଳଚଞ୍ଚଳ ଧବଳେଶ୍ୱର ପୀଠ, ଶ୍ରାବଣ ଲିଙ୍ଗରେ ଯୋଗଦେଇ କଲେ ଶ୍ରଦ୍ଧାଳୁ। ହଁ ଦର୍ଶକ ବନ୍ଧୁ, ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଚଳଚଞ୍ଚଳ କାଠଗଡ଼ରେ ପ୍ରଦିଷ୍ଟ ବୈଠକରେ ବାବା ଧବଳେଶ୍ୱର ପୀଠ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସ୍ୱାସ୍ଥ୍ୟ କାର୍ଡ ହେଲାନି ସଚେତନ ବାପା, ଚିକିତ୍ସା ଅଭାବରୁ ଚାଲିଗଲେ 6 ଜୀବନ ଶିଶୁ ପୁଅ। ହଁ ଦର୍ଶକ ବନ୍ଧୁ, ଖଣ୍ଡଗିରି ଥାନାରେ ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ମାଟିଏ ନିଜର 6 ଦିନରେ ମା ଛୁଆକୁ ଧରି ବାହାନ କରୁଥିବା କାନ୍ଦୁଛନ୍ତି। ସମୟକୁ ହେଲା ହେଲା ଏବଂ ନିର୍ଦ୍ଦିଷ୍ଟ ଯୋଗୁଁ ଛୁଆଟିର ପ୍ରାଣ ହରାଇଥିବାରୁ ଜଣାପଡ଼ିଛି ମେଡ଼ିକାଲ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପାକିସ୍ତାନରେ ଭାରସାମ୍ୟ ହରାଇ ଖାତାକୁ ଆସିଲା ବସ୍, 9 ମୃତ, 30 ଆଘାତ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନ ଏକ ଯନ୍ତ୍ରଣାଦାୟକ ସଡ଼କ ଦୁର୍ଘଟଣା ଘଟିଛି। ରବିବାର ଏହି ବସ୍ ଦୁର୍ଘଟଣାରେ ଅତି କମରେ 9 ଜଣଙ୍କ ମୃତ ହୋଇଛି ଏବଂ 30ରୁ ଅଧିକ ଲୋକ ଆଘାତ ହୋଇଛନ୍ତି। ଏହି ଦୁର୍ଘଟଣା ସମ୍ପର୍କରେ ଅଧିକାରୀମାନେ ସୂଚନା ଦେଉଛନ୍ତି। ବସ୍ଟି ହଲ୍ଲାଇନକୁ ହଲାଇଥିବାରୁ ସମୟ ଏହି ଦୁର୍ଘଟଣା ଘଟିଥିଲା। ପଞ୍ଜାବ ଦେଶ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ୟୁକ୍ରେନ ଆକ୍ରମଣ ଭୟଙ୍କର ରୁଷ, ପ୍ରଥମ ଥର ସୈନିକ ଅପଡେଟ୍ ରଥ ଆଣିଲାଣି ପୁଟିନ। ହଁ ଦର୍ଶକ ବନ୍ଧୁ, ରୁଷ 27 ଜୁଲାଇରେ ପ୍ରତିବର୍ଷ ପାଳନ କରୁଥିବା ନିଜର ପରାମର୍ଶକ ପ୍ରତିଷ୍ଠାକୁ ସୈନିକ ରେଡ୍କୁ ଦଳ ରହିଛି। ସୈନିକ ଦିବସ ଅବସରରେ ସେଣ୍ଟର ରିପୋର୍ଟେସନ ହେଉଥିବା ସପରେସନ ସୁରକ୍ଷା ସୃଷ୍ଟି ଶବ୍ଦ କରି ଦିଆଯାଇଛି, ବିଶେଷ କରି ରାଷ୍ଟ୍ରପତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଲଗାଣ ବର୍ଷା ପାଇଁ 6 ଜିଲ୍ଲାକୁ ବନ୍ୟା ସ୍ଥିତି, 11,000ରୁ ଅଧିକ ଲୋକ ପ୍ରଭାବିତ। ହଁ ଦର୍ଶକ ବନ୍ଧୁ, ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ 6ଟି ଜିଲ୍ଲାକୁ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ବାଲେଶ୍ୱର, ଭଦ୍ରକ, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼ ଏବଂ କେନ୍ଦୁଝର ବନ୍ୟା ଯୋଗୁଁ 11,000ରୁ ଅଧିକ ଲୋକ ପ୍ରଭାବିତ ହେଉଛନ୍ତି। ମୟୂରଭଞ୍ଜ, ବାଲେଶ୍ୱର ବନ୍ୟା ପ୍ରକଳ୍ପ ଅଧିକ ଥିବାରୁ 9ଟି ଆଶ୍ରୟସ୍ଥଳୀ ପ୍ରାୟ 1000ରୁ ଅଧିକ ଲୋକଙ୍କ ସ୍ଥାନରେ କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଗିରଫ ହେଲେ ଅମରେଶ ଜେନା। ବାଲେଶ୍ୱର ବିଜେଡି କର୍ପୋରେସକୁ ଗିରଫ କଲା ପୋଲିସ। ହଁ ଦର୍ଶକ ବନ୍ଧୁ, ଗିରଫ ହେଲେ ଅମରେଶ ଜେନା। ବାଲେଶ୍ୱର ବିଜେଡି ନେତାଙ୍କ ଗିରଫ କଲା ପୋଲିସ। ରାତି ସାରା ଲକ୍ଷ୍ମୀସାଗର ପୋଲିସ କରିଥିଲା ରେଡ୍। 4-5 ଜଣ ସହଯୋଗୀ ଗିରଫ ହୋଇଥିଲେ। କର୍ପୋରେସନ ଅମରେଶ ଜେନା ଅପର ପାରୁ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଅକ୍ଟୋବର 10 ଦିନ ଚଳିବ ବାତିଲ ସମ୍ବଲପୁର ପୁରୀ ଇଣ୍ଟରସିଟି 25 ଟ୍ରେନ୍।
ବାତିଲ, 9 ଟ୍ରେନର ମାର୍ଗ ବଦଳାଇବ। ହଁ ଦର୍ଶକ ବନ୍ଧୁ, ସମ୍ବଲପୁର ଷ୍ଟେସନର ଉନ୍ନୟନ କାର୍ଯ୍ୟ ଯୋଗୁଁ 25 ଟ୍ରେନ୍ ବାତିଲ ହୋଇଛି। 9ଟି ଟ୍ରେନ୍ ମାର୍ଗ ପରିଦର୍ଶନ କରାଯାଇ ଯାତ୍ରୀ ସୁରକ୍ଷା ଦୃଷ୍ଟିରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ପୂର୍ବତନ ରେଳବାଇ ସମ୍ବଲପୁର ମଣ୍ଡଳରେ ସୂଚନା ଅନୁସାରେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବିହାର ଭୋଟର ତାଲିକାରୁ କଟିଲା 65 ଲକ୍ଷ ନାଁ, ମୋଟ 7024 କୋଟି ମତଦାନ। ହଁ ଦର୍ଶକ ବନ୍ଧୁ, ନିର୍ବାଚନ କମିଶନର ବିହାରରେ ଭୋଟର ତାଲିକାର ସ୍ୱତନ୍ତ୍ର ବ୍ୟାପକ ସଂଶୋଧନ ଏସ୍ଆଇଆର୍ ଏବଂ ପ୍ରଥମ ପର୍ଯ୍ୟାୟରେ ଭୋଟରଙ୍କ ସଂଖ୍ୟା ପ୍ରକାଶ କରିଛି। ଭୋଟର ତାଲିକାର ସଂଶୋଧନ ପରେ ବିହାରର ମୋଟ 7024 କୋଟି ଭୋଟର ଅଛନ୍ତି ବୋଲି ଜଣାପଡ଼ିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସୀମାନ୍ତରେ ଗୁଳି ବିନିମୟ, 17 ଲକ୍ଷ ପୁରସ୍କାର କଥିତ ଚାରି ମାଓବାଦୀଙ୍କ ମୃତ। ହଁ ଦର୍ଶକ ବନ୍ଧୁ, ମାଲକାନଗିରି ଜିଲ୍ଲା ସୀମାନ୍ତ ବିଜାପୁର ଜିଲ୍ଲା ବାସାଗୁଡ଼ା ଜଙ୍ଗଲରେ ମାଓବାଦୀ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ଫଳରେ 17 ଲକ୍ଷ ପୁରସ୍କାର ଘୋଷିତ ଚାରି ମାଓବାଦୀଙ୍କର ମୃତ୍ୟୁ ଘଟିଥିବା ସହ ଏନ୍ଏଲ୍ ଆର। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଅପରେସନ ସିନ୍ଦୁର ପ୍ରମାଣ ଦେଇଦେଲା ଯେ ଦୁନିଆର ଆତଙ୍କବାଦୀଙ୍କ ଲାଗି ସୁରକ୍ଷିତ ନାହିଁ ସ୍ଥାନ। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ତାମିଲନାଡୁର ଗଙ୍ଗେଇ କୋଣ୍ଡା ଚୋଳପୁରମର ମନ୍ଦିରରେ ଆଦି ବିରୋଧୀ ଭାଇ ଉତ୍ସବରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ସେ କହିଥିଲେ ଯେ ମୁଁ କାଶୀର ସମ୍ପଦ ଏବଂ ଯେତେବେଳେ ମୁଁ ଓମ୍ ନମଃ ଶିବାୟ ଗୁଣ ମୋ ଦେହ ଶିକାର ଯାଏ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ସୁଭଦ୍ରାରେ ସାମିଲ ହେବେ କୋଟିଏରୁ ବାସିନ୍ଦା, 1 କୋଟି 2 ଲକ୍ଷ 40 ହଜାର ହିତାଧିକାରୀ ଆକାଉଣ୍ଟକୁ ଟଙ୍କା ଯିବ। ହଁ ଦର୍ଶକ ବନ୍ଧୁ, ଅକ୍ଟୋବର 9ରେ ଜୟପୁର ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁଖ୍ୟର ଯୋଗ ଦେଇ ରାଜ୍ୟରେ 1 କୋଟି 2 ଲକ୍ଷ 40 ହଜାର ମହିଳାଙ୍କୁ ବାଣ୍ଟିବେ ସୁଭଦ୍ରା କିସ୍ତି। କୋଟିଏ ପଞ୍ଚାୟତରେ ସମସ୍ତଙ୍କର ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ସାମିଲ କରିବେ, ଭକ୍ତ ଦିନ ସହାୟତା ପ୍ରଦାନ କରିବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଦାରିଦ୍ର୍ୟ କରୁଣ ଚିତ୍ର, ଶିଶୁକନ୍ୟାକୁ ବିକିଦେଲେ ଦମ୍ପତି। ହଁ ଦର୍ଶକ ବନ୍ଧୁ, ଦାଦନଗଡ଼ ଭାବେ ପରିଚିତ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅଞ୍ଚଳରେ ଏକ ନବଜାତ ଶିଶୁକନ୍ୟାକୁ ବିକ୍ରି କରାଯାଇଥିବା ବୋଲି ଅଭିଯୋଗ ହୋଇଛି। ଟିଟିଲାଗଡ଼ ବ୍ଲକ ଲାଭେଗାଁ ପଞ୍ଚାୟତରେ ଅନ୍ତର୍ଗତ ବାଲଗେଡ଼ର ଗ୍ରାମର ଗରିବ ସମ୍ପଦ ଦମ୍ପତି ନୀଳ ରଣା ଏବଂ ଯଦି ଆମେ ପରବର୍ତ୍ତୀ ଖବର ଯିବା, ୟୁପିଆଇ କାରବାରରେ ଲାଗିବନି ଜିଏସଟି କେନ୍ଦ୍ର। ହଁ ଦର୍ଶକ ବନ୍ଧୁ, ଫୋନପେ, ଗୁଗୁଲ ପେ ଭଳି ଆପ୍ ଜରିଆରେ ଲୋକମାନେ କରୁଥିବା ୟୁପିଆଇ କାରବାର ଉପରେ ଜିଏସଟି ଲାଗିବ ନେଇ କେଉଁ କଳ୍ପନାକୁ ଜଳ୍ପନା ପ୍ରକାଶ ପାଇଛି, ତାହାକୁ ନେଇ ସରକାରଙ୍କର ଖଣ୍ଡନ କରିଛନ୍ତି। 2000 ଟଙ୍କାରୁ ଅଧିକ ମୂଲ୍ୟରେ ୟୁପିଆଇ କାରବାର ଉପରେ ଜିଏସଟି ଲଗାଇବାର କୌଣସି ଯୋଜନା ନାହିଁ ବୋଲି ରାଜ୍ୟ ସରକାର ଭାବେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସୂଚନା ଦେଉଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବସ୍ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ। ହଁ ଦର୍ଶକ ବନ୍ଧୁ, ଜଗତସିଂହପୁରର ଗରରେଖା ଥାନା ଦର୍ଶକ ସାରି ଫେରୁଥିଲା ବେଳେ ବସ୍ ସହ ମୁହାଁମୁହିଁ ଧକ୍କା ହେଲା ବାଇକ୍। ହଁ ଦର୍ଶକ ବନ୍ଧୁ, ଚାଲିଗଲା ଯୁବକଙ୍କର ଜୀବନ। ମୃତକ ବସେଲି ସାହିର ସମିତ ସାହୁ ବୋଲି ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ପାଳସାହି ଛକ ନିକଟରେ ଏଭଳି ଘଟଣା ଘଟିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଗୁଗୁଲର ବଡ଼ ଘୋଷଣା, ଅକ୍ଟୋବର 25ରୁ ବନ୍ଦ ହୋଇଯିବ ଏହି ସବୁ ସର୍ଭିସ, ଜାଣନ୍ତୁ ୟୁଜର କରିବେ କ'ଣ। ହଁ ଦର୍ଶକ ବନ୍ଧୁ, ଲମ୍ବା ଲିଙ୍କ ଗୁଡ଼ିକରେ ଛୋଟ ଏବଂ ସେୟାର କରିବା ସହିତ ଯୋଡ଼ିବା ପାଇଁ ଡିଭାଇସ୍ କରାଯାଇଥିବା ଗୁଗୁଲର ବହୁତ ଲୋକପ୍ରିୟ ସେବା ଗୁଗୁଲ ୟୁଆର୍ଏଲ୍ ସର୍ଟନର ଏବେ ଅକ୍ଟୋବର 25, 2025ରୁ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳ ପରିବର୍ତ୍ତନ, 20ଟି ସୁଇଚ୍ ଗେଟ୍ ଜରିଆରେ ଜଳ ନିଷ୍କାସନ ଜାରି। ହଁ ଦର୍ଶକ ବନ୍ଧୁ, ଉପମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ଜଳ ପରିବର୍ତ୍ତନ ଦୃଷ୍ଟି ପାଇଛି। 20ଟି ସୁଇଚ୍ ଗେଟ୍ ଜରିଆରେ ଅନ୍ତରୀୟ ବନ୍ୟା ଜଳ ନିଷ୍କାସନ ପ୍ରକ୍ରିୟା ଜାରି ରହିଛି। ଶନିବାର ରାତି 9:30 ସୁଦ୍ଧା ହସ୍ତଗତ ହୋଇଥିବା ଖବର ଅନୁସାରେ ଜଳଭଣ୍ଡାରରେ ଜଳ କଳ୍ପନ ଦୃଷ୍ଟି ପାଇଁ।
ଯଦି ଆମେ ପରବର୍ତ୍ତୀ ଖବର ଯିବା, ଜଙ୍ଗଲରେ ରଜା ମୃତ ଶିଶୁ ଜନ୍ମ କଲେ ନବମ ଶ୍ରେଣୀ ଛାତ୍ରୀ। ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା କୁଚଙ୍ଗ ଥାନା ଅଞ୍ଚଳରେ ଲଜ୍ଜାଜନକ ଘଟଣା ଘଟିଛି। ନିକଟରେ ଜଣେ ନାବାଳିକା 7 ମାସର ଗର୍ଭବତୀ ଥିବା ଘଟଣା ଲୋକଙ୍କ ମନକୁ ଆଣିଥିଲାରୁ ଆଉ ଜଣେ ନବମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ଥିବାର ଖବର ସାମ୍ନାକୁ ଆସିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ଟ୍ରାଫିକ୍ ଫାଇନ୍ ସମ୍ପର୍କରେ ବଡ଼ ବୟାନ, ଜାଣନ୍ତୁ କ'ଣ ରହିଲେ ଗଡ଼କାରୀ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଆମର ଏହି ଲେଖାନ୍ତୁ ସ୍ୱତନ୍ତ୍ର ସେପ୍ଟେମ୍ବର 1ରୁ ସାରା ଦେଶରେ ଲାଗୁ ହୋଇଥିବା ଗୋଟେ ଆପଣଙ୍କ ଜାଣିବେ। ଏହି ନୂଆ ନିୟମ ହେଉଛି ମୋଟର ଭେରିଫିକେସନ୍ ଆଣ୍ଟି ଭାଇରସ ଲାଗୁ ହେବା ପରେ ଅନେକ ସ୍ୱଚ୍ଛତା ଲାଗି ରହିବ ବୋଲି ଜଣାପଡ଼ିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଘରେ ଏହି ସବୁ ଜିନିଷ ଥିଲେ କଟିବ ରେସନ କାର୍ଡ଼, ସରକାରଙ୍କର ଗାଇଡ଼ଲାଇନ୍ ଚେକ୍ କରିନିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଆଜି ମଧ୍ୟ ଆମ ଦେଶର ଏପରି ଅନେକ ଲାଭଦାୟକ ଏବଂ କଲ୍ୟାଣକାରୀ ଯୋଜନା ଚାଲିଛି, ଯାହା ମଧ୍ୟରେ ଗରିବ ଏବଂ ଗରିବ ଲାଭ ଯୋଗାଇ ଦିଆଯାଏ। କେନ୍ଦ୍ର ସରକାରଙ୍କର ଅନେକ ଯୋଜନାରେ ସାର୍ଥକ ସୁବିଧା ପ୍ରଦାନ କରୁଛି, ଯେତେବେଳେ ଅନ୍ୟ ଅନେକ ଯୋଜନାରେ ଏହି ସବସିଡି କିମ୍ବା ଅନ୍ୟ କିଛି ସହାୟତା ସାହାଯ୍ୟ କରେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଠକେଇ ଶିକାର ହେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ, 25 ଲକ୍ଷ ଟଙ୍କା ନେଇ ଗାୟବ କରିଦେଲା ଦଲାଲ। ହଁ ଦର୍ଶକ ବନ୍ଧୁ, ସାଧାରଣ ଲୋକ ତ ଠକେଇ ଶିକାର ହେବା କଥା ଆପଣମାନେ ଶୁଣିଥିବେ, ହେଲେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମନ୍ତ୍ରୀ ବି ଦଲାଲକୁ ଠାରୁ ବର୍ତ୍ତି ପାରିନାହାନ୍ତି। ଏମିତି ଏକ ଠକେଇ ଶିକାର ହୋଇଛି ଖାଦ୍ୟ ଯୋଗାଣ ମନ୍ତ୍ରୀ, ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଢେଙ୍କାନାଳ ସଦର ଥାନା ବଣସିଂ ଅଞ୍ଚଳରେ ଜଣେ ବ୍ୟକ୍ତି ତାଙ୍କ ଜମି ବିକ୍ରି କରିବାକୁ କହି 25 ଲକ୍ଷ ଟଙ୍କା ଠକି ନେଇଥିବା ସାମ୍ନାକୁ ଆସିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଚାଷୀ ପଞ୍ଜୀକରଣ କିଏ ଉତ୍ତରାଧିକାରୀ ପ୍ରମାଣପତ୍ର ନକଲେ ହୋଇପାରିବେନି ରେଜିଷ୍ଟ୍ରେସନ। ହଁ ଦର୍ଶକ ବନ୍ଧୁ, କାହାର ବାପାଙ୍କ ନାମରେ ତ କାହାର ଜେଜେବାପ କିମ୍ବା କ'ଣ ଜେଜେବାପାଙ୍କ ନାଁରେ ନାମ ଜମି ରହିଛି। ଦାବି ବିବାଦ ଭାବବଣ୍ଡା ହୋଇ ପାରୁନି। ଏବେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିବାକୁ ହେଲେ ଉତ୍ତରାଧିକାରୀ ପ୍ରମାଣପତ୍ର ବାହାର କରିବାକୁ ପଡ଼ୁଛି।